ଆଣ୍ଡ୍ରଏଡ଼୍ ଡିଭାଇସ୍ର ବିଶେଷ କଥା ହେଉଛି, ଏହା ପ୍ରତ୍ୟେକ ବର୍ଷ ଏଥିରେ ଲାଟେଷ୍ଟ ଅପଡ଼େଟ୍ ମିଳିଥାଏ, ନ୍ୟୁ ନ୍ୟୁ ଫିଚର୍ସ ମଧ୍ୟ ମିଳିଥାଏ। ପ୍ରତିବର୍ଷ ଗୁଗଲ ଦ୍ୱାରା ନୂଆ ନୂଆ ଆଣ୍ଡ୍ରଏଡ଼୍ ଅପଡ଼େଟ୍ ହୋଇଥାଏ। ଏହି ବର୍ଷ କରୋନା ଜୀବାଣୁ କାରଣରୁ କମ୍ପାନୀକୁ ଆନୁଆଲ୍ ଫଙ୍କସନ୍ ଗୁଗଲ I/O cancel କରିବାକୁ ପଡ଼ିଲା। ଗୁଗଲ ବର୍ତ୍ତମାନ ଜୁନ୍ 3ରେ ଲାଟେଷ୍ଟ ଆଣ୍ଡ୍ରଏଡ଼୍ 11 ବେଟା ଭର୍ଜନ ରିଲିଜ୍ କରିବାକୁ ଯାଉଛି। ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା ଆଣ୍ଡ୍ରଏଡ଼୍ 11ରେ କ'ଣ କ'ଣ ନୂଆ ଫିଚର୍ ଆଡ଼୍ ହୋଇଛି। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଗୁଗଲ ନ୍ୟୁ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମରେ କାମ କରୁଛି। ଏହାର ବେଟା ଭର୍ଜନ ଜୁନ୍ 3ରେ ଘୋଷଣା କରାଯିବ। ଏହା ହେଉଛି ଗୁଗଲ ଆଣ୍ଡ୍ରଏଡ଼୍ 10 ପରେ ଆଣ୍ଡ୍ରଏଡ଼୍ 11। ଗୁଗଲ ତାହାର ସିଲେକ୍ଟ ଡେଭଲପର୍ସମାନଙ୍କ ପାଇଁ ଆଣ୍ଡ୍ରଏଡ଼୍ 11ର ପ୍ରିଭ୍ୟୁ ରିଲିଜ୍ କରିସାରିଛି। ଜୁନ୍ 3 ପରେ ଲାଟେଷ୍ଟ ଅପଡ଼େଟ୍ର ବେଟା ଭର୍ଜନ ଅନ୍ୟ ଡେଭଲପର ଏବଂ ଉପଭୋକ୍ତାମାନଙ୍କ ପାଇଁ ରୋଲ୍ ଆଉଟ୍ ହୋଇପାରିବ। ନ୍ୟୁ ଫିଚର୍ର ୟୁଜରମାନଙ୍କୁ ଆଣ୍ଡ୍ରଏଡ଼୍ 11ରେ ସ୍ପାମ୍ କଲ୍ର ଏଗନେଷ୍ଟ ପ୍ରୋଟେକ୍ସନ୍ ଏବଂ ପରବର୍ତ୍ତୀ ସୁରକ୍ଷା ପାଇବେ। ଏହା ବ୍ୟତୀତ ଡିଭାଇସ୍ ୟୁଜରମାନଙ୍କୁ କାର୍ଯ୍ୟକଳାପରୁ ଶିଖିବା ବେଳେ ସେଟିଂ ସମୂହ ପରିବର୍ତ୍ତନ କରିବାର ବିକଳ୍ପ ମଧ୍ୟ ଦେବ। ଆପ୍ ଗୁଡ଼ିକ ନୂଆ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମରେ ଲୋକେସନ୍, ମାଇକ୍ରୋଫୋନ୍ ଏବଂ କ୍ୟାମେରାର ୱାନ୍ ଟାଇମ୍ ଆକ୍ସେସ୍ ପାଇବ, ଯାହା ପୂର୍ବ ଅପେକ୍ଷା ପ୍ରାଇଭେସି ଏବଂ ଡାଟା ସେଫ୍ଟିକୁ ଉନ୍ନତ କରିବ। ଅନୁମତିରେ କୌଣସି ଆପ୍ ଏହାକୁ ଆକ୍ସେସ୍ କରିପାରିବେ ନାହିଁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।